ସାଙ୍ଗମାନେ, ଖରା ଦିନରେ କରେଣ୍ଟର କ'ଣ ସମସ୍ୟା ଆପଣମାନେ ସମସ୍ତେ ଜାଣିଥିବେ। କାଲି ସକାଳେ ଆମର ଏଠି ମେଣ୍ଟେନାନ୍ସ ପାଇଁ ସକାଳୁ ପ୍ରାୟ 11ଟା 11:30 ପର୍ଯ୍ୟନ୍ତ କରେଣ୍ଟ କଟା ହେଇଥିଲା। ଆଉ ତାପରେ ଠିକ୍ ରାତି 9:30ରେ କରେଣ୍ଟ ଗଲା ଆଉ 2ଟା ରାତିରେ ଆସିଲା। ଏ ଯେଉଁ ଖରା ଗରମକୁ ଏପଟରେ 45-46 ଡିଗ୍ରୀର ଟେମ୍ପରେଚର୍ ରହୁଛି, ସେଇଥିରେ ଆପଣମାନେ ଇମାଜିନ୍ କରିପାରିବେନି କି କେତେ କେମିତିକା ଲାଗୁଥିଲା ଆମକୁ, ଯେମିତି ପାଗଳ ହେଲା ଭଳିଆ ଲାଗୁଥିଲା। ଆଉ ଯାହା ହଉ, ଇଲେକ୍ଟ୍ରିସିଆନକୁ ବାରମ୍ବାର ଫୋନ୍ କରିଲା ପରେ ସେ ଆସିକି ଏଠି ସଜାଡ଼ିଥିଲେ, ତାର ଛିଡ଼ି ଯାଇଥିଲା। ଆଉ ତାପରେ 2ଟା ରାତିରେ କରେଣ୍ଟ ଆସିଲା।
ଆଉ 2ଟା ରାତିରେ ଶୁଆ ହେଲା। ଯେତେ ଏସି ଥାଉ, କୁଲର୍ ଥାଉ, ଯଦି କରେଣ୍ଟ ନ ରହିବ ସେଗୁଡ଼ାର ମୂଲ୍ୟ କିଛି ନାହିଁ। ଆଉ କାଲି ରାତିରୁ ମୁଁ ଭାବି ଦେଇଥିଲି କି ସକାଳ ହେଲା ମାନେ ଆଗେ ପଖାଳ ପାଇଁକା ଭାତ ବସେଇଦେବି। ଆଉ ତାପରେ ଆଳୁ ଏଠି ସିଝେଇ ଦେଇଥିଲି, ସାଲାଡ଼ କରିଥିଲି, ପୋଡ଼ାପୋଡ଼ି କରିଦେଇଥିଲି। ଆଉ ଏବେକା ଯେଉଁ ସିଚୁଏସନ୍ରେ ଏଇଭଳି ଖାଇବାରେ ହିଁ ଶାନ୍ତି। ତ ଆଜିର ବ୍ଲଗ୍ଟି ରଖୁଛି, ରହୁଛି, ନମସ୍କାର।